ବାଲିଯାତ୍ରା ପ୍ରସ୍ତୁତିରେ ବର୍ଷା ବାଧକ, ଚିନ୍ତାରେ ବ୍ୟବସାୟୀ। ପଙ୍କ କାଦୁଅରେ ପଚପଚ ବାଲିଯାତ୍ରା ପଡ଼ିଆ। ବାତ୍ୟା ମୋନ୍ଥା ଯିବା ପରେ ତୁହାକୁ ତୁହା ବର୍ଷା ପରେ ବାଲିଯାତ୍ରା ତଳ ପଡ଼ିଆର ଏ ଅବସ୍ଥା। ଫଳରେ ନିର୍ମାଣ କାମରେ ଉପୁଜିଛି ବାଧା। ବାଲିଯାତ୍ରା ପାଇଁ ପଡ଼ିଆକୁ ପ୍ରସ୍ତୁତ କରାଯାଉଛି। କିଛି ସ୍ଥାନରେ ମୋରମ ପକାଯାଇ ଷ୍ଟଲ ନିର୍ମାଣ ବି ଚାଲିଛି। ପାନୀୟ ଜଳ, ବିଦ୍ୟୁତ୍ ବ୍ୟବସ୍ଥା ନେଇ ମଧ୍ୟ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ପଡ଼ିଆରୁ ପାଣି ଛାଡୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ।
ବହୁତ ଅସୁବିଧା ହେଉଛି, କାମ କରିବାକୁ ଦେଉନି। ବର୍ଷା ଅସରାକୁ ଅସରା ହେଉଛି, କାମ କରିବାକୁ ଦେଉନି। ପଡ଼ିଆରେ ପାଣି ଜମିକି ରହିଛି, ତେଣୁ କାମ କିଛି କରିହେଉନି। ବାଲିଯାତ୍ରା ଆଉ 4-5 ଦିନ ସମୟ ଅଛି। ଏମିତି ଯଦି ବର୍ଷା ଲାଗି ରହିବ ତାହେଲେ କାମ ଦେଇହେବ ନାହିଁ। କୁଆଡ଼େ ଯିବେ, କାଦୁଅ ପାଣି, ଷ୍ଟଲ୍ ବାନ୍ଧି ହେଉନି। ଷ୍ଟଲ୍ ଭିତରେ ବି ପାଣି, ଯେଉଁ ଏରିଆ ଦିଆହେଇଛି ଷ୍ଟଲ୍ ପାଇଁ ସେସବୁ ଭିତରେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି।
ବର୍ଷା ପାଇଁ ପୁରା ଅସୁବିଧା। ପ୍ରଶାସନକୁ ଆମେ ଏତେ ପଇସା ଦେଇକି ଜାଗା କିଣିଲୁ, କିଛି ବ୍ୟବସ୍ଥା ନାହିଁ। ପୁରା ପାଣି ପୁରା ଭର୍ତ୍ତି, ପାଣି ଭର୍ତ୍ତି ଦ୍ୱାରା କାମ ହେଇପାରୁନି। ଆଉ 4 ଦିନ ଗଲେ ଯାତ୍ରା। ଏ ବାଲିଯାତ୍ରା ପଡ଼ିଆର ଅବସ୍ଥା ଆପଣ ଦେଖନ୍ତୁ କି ପ୍ରକାର ହେଇଛି, କେମିତି ହେଇଛି। ପୁରା ଏତେ ଏତେ ପାଣି ଅଛି ଯେ କାମ କିଛି କରିହେଉନି। ଆଉ ବେପାର କ'ଣ ହେବ କ'ଣ ନ ହେବ ସେ ଅଲଗା କଥା।
ବର୍ଷା ଲାଗି ରହିଥିବାରୁ ଠିକ୍ ସମୟରେ କାର୍ଯ୍ୟ ଶେଷ ହେବ କି ନାହିଁ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଯଦି ବର୍ଷା ଆଉ ଦିନେ ଦୁଇ ଦିନ ଲାଗି ରହେ, ତେବେ ବାଲିଯାତ୍ରା ପ୍ରସ୍ତୁତିରେ ବହୁ ପରିମାଣର ବାଧା ସୃଷ୍ଟି ହେବା ଆଶଙ୍କା କରାଯାଉଛି।
ଆଜ୍ଞା, ପ୍ରଶାସନର ପୁରା ଅପବ୍ୟବସ୍ଥା। ଏଠି କୌଣସି ପ୍ରଶାସନର କୌଣସି ଅଧିକାରୀ ଆସୁନାହାନ୍ତି ଦେଖିବା ପାଇଁ ଏ ଫିଲ୍ଡର କଣ୍ଡିସନ୍ କ'ଣ, କେମିତି କାମ ହେଉଛି, କ'ଣ କେମିତି ହେବ। ଆଉ ଏ ବର୍ଷା ତ କଣ୍ଟିନ୍ୟୁ 2-3 ଦିନ ହେଲା ଚାଲିଥିଲା। ତାପରେ ବି ପ୍ରଶାସନ ସେଥିପାଇଁ ଧ୍ୟାନ ନ ଦେଇକି ତାଙ୍କର ଆମକୁ ବହୁତ ଫୋର୍ସ କରୁଛନ୍ତି କାମ କରିବା ପାଇଁ। କାମ କରିବା ଅବସ୍ଥା ବର୍ତ୍ତମାନ କଣ୍ଡିସନ୍ ଏ ପଡ଼ିଆ ନାହିଁ। ତେଣୁକରି କେମିତି କାମ ହେବ ସେ ପ୍ରଶାସନ ବାଲା ହିଁ ବୁଝିବେ।
ପ୍ରଶାସନ ଘନ ଘନ ବୈଠକ କରି ବାଲିଯାତ୍ରା ସୁପରିଚାଳନା ଲାଗି ଉଦ୍ୟମ ଚଳାଇଛି। ବ୍ୟବସାୟୀମାନେ ମଧ୍ୟ ଯାତ୍ରା ପଡ଼ିଆକୁ ମୁହାଁଇଲେଣି। ତେବେ ବର୍ଷା ଛାଡ଼ିଲେ ସବୁକିଛି ସୁରୁଖୁରୁରେ ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।